ମୁଇଁ ପ୍ରଭାତ ରଥ, ଆଜି ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର ତେତେଲଟିକ୍ରା ନୁ ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ଆଜି ଆମେ ଉପସ୍ଥିତ ଅଛୁ। ଆର୍ ଆଜି ଆମର ଆଜ୍ଞା ପ୍ରସନ୍ନ ଆଜ୍ଞାଙ୍କୁ ମୁଇଁ କିଛି ପଚରାମି ଏ ଦୁର୍ଗା ପୂଜା ବାବଦରେ, କେବୁ ହେଲାନ, କାଣା ହେଲାନ, ଟିକେ ତାର ସବୁ କଳେବର ଟିକେ କହିବେ। ସର୍ବପ୍ରଥମେ ମା ଦୁର୍ଗାଙ୍କର ପୂଜା ଯେନ୍ ହଉଛେ ଆମର ତେତେଲଟିକ୍ରା ମଣ୍ଡପରେ, ଏଟା କେତେ ବରଷ ହେଲାନ କରିକିରି ଆପଣମାନେ ଆସୁଛନ୍, ଏତେ ଟିକେ ଆପଣ ଟିକେ କହିବେ।
ମା ଦୁର୍ଗାଙ୍କୁ ପ୍ରଥମେ ନମସ୍କାର କରୁଛେ। ତ ଆମର ତେନ୍ତୁଲିଟିକରା ବଜାରଟା 1980 ମସିହାନୁ ଆରମ୍ଭ ହେଲାନ। ଯେନ୍ ଦିନୁ ଆରମ୍ଭ ହେଲାନ, ପ୍ରତିବର୍ଷ ଆଞ୍ଚଳିକ ହିସାବରେ ଏଇଟା ଆମର ଅଁଳାପାଲି ପଞ୍ଚାୟତର ସବୁ ଗାଁର ଲୋକମାନଙ୍କୁ ନେଇକରି ଆଞ୍ଚଳିକ ସ୍ତରରେ ମହାସମାରୋହରେ କରାହେଉଥିଲା। କିନ୍ତୁ ମଝି କିଛି ବର୍ଷ ହେଲା ସେଇଟା ବନ୍ଦ ହେଇଯାଇଥିଲା ଏବଂ ବର୍ତ୍ତମାନ ଗତ 25 ବର୍ଷ ହେଲା ଏଇଟା ଅନବରତ ଭାବେ ଲୋକଙ୍କର ସାହାଯ୍ୟ ସହଯୋଗ ନେଇକରି ଆଞ୍ଚଳିକ ସ୍ତରରେ ପ୍ରତିବର୍ଷ ଆମେ ଦୁର୍ଗା ପୂଜା କରୁଛୁ। ଏବଂ କିଛି ବର୍ଷ ହେଲା ଯେ ନିର୍ବାଚିତ ସରପଞ୍ଚ ଅଛନ୍ ପଞ୍ଚାୟତର, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ମାନେ ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମଟା ସୁଚାରୁ ରୂପେ ସମ୍ପନ୍ନ ହୋଇକରି ଆସୁଛି। ପ୍ରତିବର୍ଷ ସେ କର୍ତ୍ତା ହିସାବରେ ଦାୟିତ୍ୱ ତୁଲେଇଥାନ୍ତି।
ଏ ବର୍ଷ 25 ବର୍ଷ ହଉଛି କେ ସାର୍?
ଏ ବର୍ଷ 25 ବର୍ଷ, ଆମେ ଜାଣିଲା ଦିନୁ ଏ ବର୍ଷ 25 ବର୍ଷ ହେଉଛି।
ଆସୁନ୍ ଆମେ ଶୁଣମା ଟିକେ ଆମର ସରପଞ୍ଚ ଆଜ୍ଞାକର କଥା ଟିକେ, କେନ୍ତା କରି ଏଟାକେ ଆରମ୍ଭ କରିଥିଲେ, କାଣା କରିଥିଲେ, ଆପଣମାନେ ଟିକେ କହୁନ୍।
ଜୟ ମା ଦୁର୍ଗା। ଆଜି ମୋର ଅଞ୍ଚଳବାସୀକି ନେଇକରି ଇ ପୂଜା ଆରମ୍ଭ କରିଛୁଁ। ଆଗରୁ ଦୀର୍ଘ 25 ବର୍ଷ ହେଲାନ, ଆଉ ଏଇଟା ମୁଇଁ 3 ବରଷ ହେଲାନ କର୍ତ୍ତା ଭାବେ କାର୍ଯ୍ୟଭାର ତୁଲଉଛେଁ। ମୋର ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର, ମୋର ପଞ୍ଚାୟତର ସବୁ ଜନସାଧାରଣ, ଏଟାକୁ ନେଇକରି ମୁଇଁ ଦୁର୍ଗା ପୂଜା ଏଟା କରୁଛେଁ।
ଧନ୍ୟବାଦ। ଆମର ପଣ୍ଡିତ ଆଜ୍ଞା ଅଛନ୍, ଟିକେ ଆସୁନ୍।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ନବମୀ ବିହିତ ପୂଜନ ଏବଂ କୁମାରୀ ପୂଜନ ମହୋତ୍ସବ ସରିଯାଇଛି ଏବଂ ଏଇ ତେନ୍ତୁଲି ଟିକରା ଅଇଁଲାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଡମ୍ବରୁଧର ଏବଂ ସନ୍ଧ୍ୟାରାଣୀ କର୍ତ୍ତାକର୍ତ୍ରୀ ହିସାବରେ ସରପଞ୍ଚ ପ୍ରତିନିଧିତ୍ୱରେ ଏହି ସବୁ ୱାର୍ଡ ମେମ୍ବର ଏବଂ ଏହି ଅଞ୍ଚଳର ବିଶିଷ୍ଟ ମାତୃ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଏ ପୂଜାଟା ଏ ବର୍ଷ ସୁନ୍ଦର ଭାବରେ ପାଳନ ହେଉଛି। ଏବଂ ସୌଭାଗ୍ୟର ବିଷୟ ଯେ ମୁଁ ଏ ବର୍ଷ ଏଇ ତେନ୍ତୁଲି ଟିକରା ଶାରଦୀୟ ଦୁର୍ଗା ପୂଜାରେ 5 ଦିନ ଧରି ଆଜି ଚତୁର୍ଥ ଦିବସରେ ଆଜି ମୁଁ ମୁଖ୍ୟ ପଣ୍ଡିତ ହିସାବରେ କାର୍ଯ୍ୟ ତୁଲାଉଛି। ସମସ୍ତଙ୍କର ସ୍ନେହ ସୌହାର୍ଦ୍ଦ୍ୟ ନେଇକରି ମାଙ୍କର ଆଶୀର୍ବାଦରେ ଏହି ପୂଜା ନିଶ୍ଚିତ ଭାବରେ ସୁରୁଖୁରୁରେ ସମାପନ ହେବ। ବୋଲେ ଜଗଦମ୍ବା ଦୁର୍ଗା ମାତା କି। ଦୁର୍ଗା ମାତା ସମସ୍ତଙ୍କୁ, ଅଞ୍ଚଳବାସୀ ତଥା ଅଇଁଲାପାଲି ଗ୍ରାମ ପଞ୍ଚାୟତର ସମସ୍ତ ମାତୃଭକ୍ତ ପିତୃଭକ୍ତମାନଙ୍କୁ ତାଙ୍କର ଛତ୍ରଛାୟା ତଳେ ଘୋଡ଼ାଇ ରଖିକରି ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ ଏବଂ ତାଙ୍କର ସେବାରେ ଆମେ ନିୟୋଜିତ ହୋଇଥାଉଁ। ବୋଲ ଆନନ୍ଦ ଏକବାର।
ଆମର ଅଇଲାପାଲି ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଆଜ୍ଞା, ଯିଏକି ଏଠି ସବୁବେଳେ ଜଡ଼ିତ ହେଇକିରି ଅଛନ୍, ତାଙ୍କର୍ ଟୁଣୁ ଟିକେ କିଛି ଶୁଣମା।
ଜୟ ମା ଦୁର୍ଗା। ଏଇ ଦୁର୍ଗା ପୂଜା ଆମର ବାବଜାର ଦିନ କରି ଆଉଥିଲୁ, ଏନ୍ତା ସହାନୁଭୂତି, ଏନ୍ତା ଆମର ସହଯୋଗ କରି ଆଉଛୁ। ଆର୍ ଇ ବର୍ଷ ଦେଖୁଛି ଯେ ଆମର ସରପଞ୍ଚ ଜୋରସୋର ଦେଇକିରି ସମସ୍ତଙ୍କୁ ନେଇକିରି ଅଞ୍ଚଳବାସୀ ଯାତ୍ରାଟା ହେଉଛି, ଏତ୍କା ଧୁମଧାମ ବି ହେଉଛି ବୋଲି ଲାଗଲା ଏଥର। ଆର୍ ଏତ୍କା ଯଖନ କିଛି ନାଇଁ ଜାନି, ଖୁସି ଲାଗୁଛି ଯେ ଆମର ଅଞ୍ଚଳବାସୀ ଧୁମଧାମରେ ଯାତ୍ରା କରୁଛନ୍ ବୋଲି ମୋତେ ଲାଗୁଛି।
ଏନ୍ତା ସବୁଦିନ ହେଇକିରି ଚାଲିଥାଉ। ଆଜି ଏମିତିକିରି 25 ବର୍ଷ ହେଇକିରି ଏଇଟା ଯେନ୍ ଆସିଲାନ ହେଇକିରି ଆର୍ ଆଗକେ ବି ତାର୍ ନବକଳେବର ଆମର୍ ଆଜି ଅଛନ୍ ଯେନ୍ କର୍ତ୍ରୀ, ପୂର୍ବତନ ସମିତି ସଭ୍ୟା, ତାଙ୍କର ଶୁଣୁ କିଛି ଆମେ ଶୁଣମା।
ଏକ ସରପଞ୍ଚ।
ଜୟ ମା ଦୁର୍ଗା। ମୁଇଁ 2012ରେ ସମିତି ସଭ୍ୟ ଥିଲି। ଆମର୍ ସବୁଦିନ ଇନୁ ଗୋଟେ ଏନ୍ତା ଅନୁଷ୍ଠାନ ଚଲି ଆସିଛେ ଯେ ଯିଏ ସରପଞ୍ଚ ହେସି ସେ କର୍ତ୍ତା ହିସାବେ ହେସି।
ହଁ, ଯ କହିନା।
ଆମେ ଦୁଇ ଲୋକ କର୍ତ୍ତା ଅନୁସାରେ ତୁଲୁଛୁ, ଆଉ ସମିତି ସଭ୍ୟ ଥିଲାବେଳେ ବି ସେ ଅନୁସାରେ ଆମେ ତୁଲେଇଛୁ।
ବନ୍ଦ ଆମର ସମୟରେ
ପୂଜା ପାଠ କେନ୍ତା ଲାଗୁଛି?
ପୂଜା ପାଠ ଏଥର ଟିକେ ଧୁମଧାମ ଲାଗୁଛେ, ଲୋକଙ୍କର ଗହଲି ଟିକେ ବି ବେଶୀ ହଉଛେ।
ଏତ୍କି ଏତ୍କି ହିସାବରେ ଆମେ ସରପଞ୍ଚ ଥିଲୁ, ପୂଜା କରାହେଇଥିଲା।
ଆଉ କି ଗଲା କାଲିକା ପ୍ରବଚନ ହେଇଥିଲା, ତାପରେ ଭଜନ ବି ହଉଛେ, ଆଜିକା କୀର୍ତ୍ତନ ବି ହେବା।
ବର୍ତ୍ତମାନ ଗଲେ ଆମେ ପୂଜାରେ ସକ୍ରିୟ ଅଂଶଗ୍ରହଣ କରିକିରି ସମସ୍ତଙ୍କୁ ସହଯୋଗ କରିବା। ଏ ଦେ ଏକ ସରପଞ୍ଚ,
ଆମର୍ ପୂର୍ବତନ ସରପଞ୍ଚ ମ୍ୟାଡ଼ାମ, ଅଇଁଲାପାଲିର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ, ତାକର ଶୁଣୁ କିଛି ମାଙ୍କର ଅନୁଭୂତି ଶୁଣମା ଆମେ।
ଅଇଁଲାପାଲି ଗ୍ରାମ ପଞ୍ଚାୟତ।
ଆଗରୁ ତ ଦୁର୍ଗା ପୂଜା କରାହଉଥିଲା। 1997ରେ ମୁଇଁ ଅଇଁଲାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲାବେଳେ ମହାସମାରୋହରେ ମା ଦୁର୍ଗାଙ୍କର ପୂଜା କରାହେଇଥିଲା। ଆଉ ଆମେ ଏବେ ବି ମାଙ୍କର ପୂଜାରେ ସକ୍ରିୟ ଅଂଶଗ୍ରହଣ କରସୁଁ ଆଉ ମହାସମାରୋହରେ ସବୁ ବର୍ଷ କରାହଉ ବୋଲିକରି ମୁଇଁ।
ଧନ୍ୟବାଦ। ଆଜି ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ଫେର ଥରେ ଧନ୍ୟବାଦ।
ଓಂ ହ୍ରୀଂ ବାରାହୀ ନମୋ ନାରାୟଣୀ ବିଦ୍ମହେ ଭଗବତୀ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଜୟ ଜନନୀ ଜଗଦମ୍ବାୟ ଦୁର୍ଗା ଦେବ୍ୟై ପଞ୍ଚପରାଦନ୍ତମୁକ୍ତିକାଜଲେନ ସ୍ମୈ ତନ୍ନୋ ଗୌରୀ ପ୍ରଚୋଦୟାत्। ଓಂ ହ୍ରୀଂ କାଳିକାୟ ନମଃ। ଜୟ ଜନନୀ ଜଗଦମ୍ବାୟ ଦୁର୍ଗା ଦେବ୍ୟై ନଦୀ ସଙ୍ଗମ ଚକ୍ଷସା କୁରୁ କେବଳ ସହସ୍ରଧାରୟା। ସର୍ବଭୂତାନାं ତ୍ୱାମିଓପାୟଶିରं ପୁଷ୍ପାଣି ବୌଷଟ। ପାଣି ଦେଇଦିଅ, ଜୁତା ଟିକେ ଦିଅ, ପାଣି ନିଅ, ପାଣି ବନୁ। ଦୀପ ଜାଳ, ଦୀପ କଥା ଟିକେ ମାଡ଼ି ମୁଡ଼ା ପାଞ୍ଚଟା ମାନେ ବାହାର କରିକିରି ରଖିନିଅ କାନ୍ଧେ କାନ୍ଧେ। ଓମ୍ ऐं ह्रीं ସନ୍ଧ୍ୟାୟ କୁମାର୍ୟେ ନମୋ ନମଃ।
ନୀତିନ ମୋବାଇଲ ଦେନେ ପଇସା, ଇ ମଧୁ କେ ମୋବାଇଲ ଦେନେ, ପଇସା ଦେଲେ ହିଁ ଯିସି।
ଗନ୍ଧପୁଷ୍ପାଭ୍ୟं
ମଧୁ କେ ମୋବାଇଲ ଦେନେ।
ଓମ୍ ऐं ह्रीं ଶ୍ରୀं ମତୋ ସନ୍ଧ୍ୟାୟ କୁମାରୀ ଦେବତାଭ୍ୟୋ ଯଥା
ପ୍ରଶାନ୍ତ ଇଏ ଆ
ଗନ୍ଧପୁଷ୍ପାଭ୍ୟं ପୂଜାଭ୍ୟः।
ଗୁଟା ଦେମି ଆ କର, ବଡ଼ ଆ କର, ଯେନ୍ତା ଗୁଟା ଗୁଟା ଯିବା କି ନେଲେ ଇଟା ଦେମି। ଆ ପୁରା ବଡ଼ା
ଦୀପ ଜାଳ, ଦୀପ, ଦୀପ
ଦିଅ ତମେ।
ଦୋକାନୀ ପୁରା ଜଣା ତେଣୁ ଦୋକାନୀ ଦୁଇ ଚାରିଟା ମାର ହେଲେ ଥାଉ, ଡାଲି ସବୁ ଖାଲି ଥାଉ ଆର୍ ଡାଲି ଏ ଟେବୁଲ ଉପରେ ରଖନ ଆର୍ ଚାଲ।
ପାଞ୍ଚ ଫୁଲ ଦୁଇଟା ଗୁଟେ ଠାନେ ନେଲେ।
ଗୋଟେ 500 ଦଉନ୍।
ଲଚଣ୍ଡିଆ ବଞ୍ଜା। ଏ ତୁମର ଭୋଜନ ମାନେ ତଲେ ରଖ, ତଲେ ରଖ।
ପଟଲା ହବ ଏଟା।
ଷ୍ଟାର୍ଟ ହେଲା।
ॐ କୁମାରୀं କୁଳମାଲିନୀं ରିପୁଗଣେ କିବାଗ୍ନି ସନ୍ଦାୟିନୀ ରକ୍ତାଭାନ ନୟନା ଶୁଭାମ୍ବର ମଗାଂ ମୁକ୍ତି ପ୍ରଜ୍ଞା ପ୍ରଦାಂ ଭାର୍ଯ୍ୟାं ଭଗବତୀ ପତିं ତ୍ରିଭୁବନେ ଯଥାବିଭାଗम् ଏତତେ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାରं ନମୋ ନମଃ। କାମିନୀ ତ୍ରିନୟନାं ସୁକୁମାର୍ୟାଗାମିନୀं ଚଣ୍ଡୋଦ୍ବେଗं ନିକୃନ୍ତିନି ତ୍ରିଜଗତାं ଧାତ୍ରୀ କୁମାରୀ ଧରାं ମୂଲମ୍ବୁରୁବାସିନୀ ଶଶିମୁଖୀं ସମ୍ପୂଜ୍ୟन्ते ଶ୍ରये। ଭାଗ୍ୟାं ଦେବଗଣେ ଶିବେନ୍ଦ୍ରୟ।
ଆଜ୍ଞା କରତ ବାକି। ଇଆଡ଼େ ଦେଖୁନ୍ କେବେ।
बोले कुमारी पूजन महोत्सव की, दुर्गा मैया की, दुर्गा मैया की।
କାକରା ପିଠା ନାଇଁ କେଁ? ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଜୀବନବାଲି ସମାଜଗାର।
ବୋଇଲେ ଆଜି ଭୋଗରେ କାଣା?
ଆଜି କାକରା ହେଇଛି, କ୍ଷୀରି ହେଇଛି, ଡାଲମା ହେଇଛି, ଆଉ ଖଟା ଆଉ ଭାତ।
ଅନ୍ନ।
ଅନ୍ନ।